ମୁମ୍ବାଇଠାରେ ସୋମବାର ଖେଳାଯାଇଥିବା ଆଇପିଏଲ୍ର ଏକ ଲିଗ୍ ମ୍ୟାଚ୍ରେ କୋଲକାତାକୁ ୮ ଓ୍ବିକେଟରେ ପରାସ୍ତ କରିଛି ମୁମ୍ବାଇ। କୋଲକାତା ଦ୍ୱାରା ରଖାଯାଇଥିବା 117 ରନ୍ର ଲକ୍ଷ୍ୟକୁ ମୁମ୍ବାଇ 12 ଓଭର 5 ବଲ୍ରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ରିଆନ୍ ରିକଲ୍ଟନ୍ 62 ରନ୍ କରିଥିବା ବେଳେ ରୋହିତ ଶର୍ମା 13 ଏବଂ ସୂର୍ଯ୍ୟକୁମାର ଯାଦବ 27 ରନ୍ କରିଥିଲେ। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କୋଲକାତା ଦଳ ଆରମ୍ଭରୁ ହିଁ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ଶେଷ ପର୍ଯ୍ୟନ୍ତ ଏଥିରୁ ଉଧୁରି ପାରିନଥିଲା। ଦଳର ସ୍କୋର ମାତ୍ର 2 ରନ୍ ଥିବାବେଳେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ୍ ଡିକକ୍ ଏବଂ ସୁନୀଲ ନାରିନ୍ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବି ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ମାନେ ଅଧିକ ସମୟ ତିଷ୍ଠି ପାରିନଥିଲେ ଏବଂ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ଅଗ୍ରେଶ ରଘୁବଂଶୀ 26 ରନ୍ କରିଥିବା ବେଳେ ରମଣଦୀପ ସିଂ 22 ରନ୍ କରିଥିଲେ। ସେହିପରି ମନୀଷ ପାଣ୍ଡେ 19 ରନ୍ ଏବଂ ରିଙ୍କୁ ସିଂ 17 ରନ୍ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।